ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ହଁ, ଆଜି ଭିଡ଼ିଓ ସକାଳୁ ଷ୍ଟାର୍ଟ କରିନଥିଲି, ତ ବେଳା ବେଳ ହେଇଗଲାଣି। କେତେଟା? 3ଟା ବାଜିଲାଣି ନା, 3ଟା ନାଇଁ, 2:30 ହେଲାଣି। ତ ମୁଁ ସକାଳୁ ଟିକେ ଭିଡ଼ିଓ ବନେଇ ପାରିନି, ଟିକେ ପୁଅର କାମ ଥିଲା, ତ ସେଥିପାଇଁ ଟିକେ କାମ ଥିଲା ଆଜି, ତ ସେଥିପାଇଁ ମୁଁ ବନେଇ ପାରିନଥିଲି। ତ ଏବେଠୁ ଭିଡ଼ିଓ ବନାଉଛି। ତ ପୁଅ ଏଠି, ଚାଲନ୍ତୁ ପୁଅ କ'ଣ କରୁଛି ଦେଖିବା।
दरअसल एक बीमार लड़की मिसिंग है।
ଏଠି ବାପା ପୁଅ ହେଲା
चैरिटी हॉस्पिटल है और अभी आधी रात को आप चेक करेंगे तो सारे पेशेंट डर जाएंगे सर।
ଟିଭି ଦେଖୁଛନ୍ତି ଏଇଠି।
आप बिल्कुल सही कह रहे हैं। Thank you doctor.
Sir, ये क्या किया आपने? उस लड़की को यहाँ लाकर रख दिया। पुलिस वाले उसे ढूंढते हुए यहाँ आकर परेशान कर रहे हैं।
क्या कह रहे हो तुम?
ଦେଖନ୍ତୁ କେତେ କେତେ ବଡ଼ ଆମ୍ବ। ଏଇଟା କୋଉ ଆମ୍ବ?
How is this possible?
Sir, आप फिर से
ବାଇଗଣ ପଲ୍ଲୀ।
पुलिस को बेवकूफ समझा है।
ଟିଭି ଦେଖୁଛନ୍ତି।
तेरी बात सुनने के लिए मैंने इसे यहाँ रखा था।
ଆମ୍ବ ଆଣିଛନ୍ତି। ଏବେ ଯାଇଥିଲେ ମାର୍କେଟ ନା, ମାଆଙ୍କୁ ନେଇକି ଯାଇଥିଲେ, ତ ଆଣିଛନ୍ତି। ଆଉ କୋଉଠୁ ଆସିଲ କୁହ?
ଗାଁରୁ, କନାଳି।
ମା, ତମର କଣ ଏମିତି ଅବସ୍ଥା ହେଇଛି? ଦାନ୍ତ ଦେଖେଇ ଦେଖେଇ ଏମିତି ଅବସ୍ଥା ହେଇଗଲା। ମା ଏବେ ଅଫିସରୁ ଆସିଲେ। ଅନ୍ଧାର ଦେଖାଯାଉଛି। ହାଏ ବାଏ। ମା, ତମର ନେକଲେସ୍ ମଗେଇଥିଲ, ଆସିଛି। ସେଇଠି ଥୁଆ ହେଇଛି। ମୁଁ ଏବେ ବିସ୍କୁଟ ଦେଇଥିଲି ଖାଇବା ପାଇଁ, ସେ ଭାତ ଦେଇଥିଲି, ସେ ଖାଇଦେଲେଣି ସକାଳୁ। ସକାଳୁ ସେ ଭାତ, କ୍ଷୀର ଏମିତି ଖାଆନ୍ତି, ବିସ୍କୁଟ ଆପଲ୍ ଏଇସବୁ ଖାଆନ୍ତି। ତ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇ ଫୁଲ କିଏ ଜାଣିଛନ୍ତି ଏଇ ଫୁଲ ନା? ଏଇଟା ହେଲା, ମା କହୁଛନ୍ତି ରାଧା ମାଳତୀ। ଇଏ ଗୋଟେ ଧାଡ଼ି ଏମିତି କଢ଼ ହେବ, ଗୋଟେ ସବୁଦିନ ଗୋଟେ ଲେଖା ଫୁଟିବ। ଏ ଦୁଇଟା ଡାଳରେ ଏମିତି କଢ଼ ହେଇକିରି ଫୁଟି ସାରିଲାଣି। ତ ଏ ଡାଳରେ ଫୁଲ ହେଇଛି, ତାପରେ କାଲି ଏଇଟା ଫୁଟିବ, ତାପରେ ପରଦିନ ଏଇଟା ଫୁଟିବ, ଏମିତି ଧାଡ଼ି ଧାଡ଼ି ହେଇକି ହେଇଛି। ତ ଆଜି ଗୋଟେ ଫୁଟିଛି। ତ ଆ ଦେହରେ ଗୋଟେ ଫୁଲ ଫୁଟିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ବଡ଼ ଫୁଲଟେ ଫୁଟିଛି। ଏସବୁ କଢ଼ ହେଇଛି, କାଲି ପରଦିନ ଏମିତି ସବୁ ଗୋଟା ଗୋଟା ଧାଡ଼ି ହେଇ ଫୁଟିବ। ଏଗୁଡ଼ା ସବୁ ଫୁଟି ସାରିଛି। ତ ଆମର ଏଟା ଗୋଲାପ ଗଛ, ଏଇଟା କେତେ ଉଞ୍ଚ ଉଠିଲାଣି। ଏଇଟା ଆମ ବଗିଚା, ଦେଖନ୍ତୁ। ତ ଏଠି ରୋଜ ଗଛ ହେଇଛି। ତ ଏଠି ଭୃସଙ୍ଗ ପତ୍ର, ଯେଉଁ ଭୃସଙ୍ଗ ଗଛ। ତ ଏଟା ହେଲା ଦୟଣା ଗଛ। ଏଠି ମଞ୍ଜି ପଡ଼ିକିରି ଦୁଇଟା ଗଛ ହେଇଛି। ଏଇଟା ଗୋଟେ ମା ଔଷଧ ଗଛ କ'ଣ ଲଗେଇଛନ୍ତି, ମୁଁ ଜାଣିନି ଏଇଟା କେଉଁ ଔଷଧୀୟ ଗଛଟେ। ଆଉ ଏଇଟା ଇଏ ଗଛ ଲାଗିଛି ଅପରାଜିତା। ତାପରେ ଏ ଗଛ ହେଲା ହରଗୌରା ଗଛ। ଆରେ ଫୁଲ ଲାଗିଥିଲା କେତେ ଗୁଡ଼ା, ଫୁଲ ଫୁଟିକିରି ପୁଣି ବି ଗଛ ହେଇଛି, ସେଇ ଚେରରୁ ଗଛ ହେଇଛି। ଏଠି ଗୋଟେ ଲଙ୍କା ଗଛ ହେଇଛି। ତ ଏଇଟା ହେଲା ସେବତୀ ଗଛ, ସେବତୀ ଫୁଲ ଫୁଟେ। ତ ଶୀତ ଦିନେ ଏଇଟା ଫୁଟିବ। ଏଇଟା ହେଲା ଲଙ୍କା ଗଛ, ଟିକେ ଟିକେ କଢ଼ ହେଲାଣି, ଟିକେ ଟିକେ କଢ଼ ହେଇଛି। ଗୋଲ ଗୋଲ ଲଙ୍କା ହୁଏ ୟା ଦେହରେ। ତ ଏଇଟା ଆମର ଅଦା ଗଛ। ମା ନେଇକିରି ୟା ଦେହରେ ଏ ଯେଉଁ ପୋଡ଼ ପିଠା ୟା ଦେହରେ ବନେଇଥିଲେ ଏଇ ପତ୍ର ନେଇକି, ପୁଣି ପତ୍ର ହେଲାଣି। ଏଠି ବଡ଼ ଆଉ ଗୋଟେ ବଡ଼ ଲଙ୍କା ଗଛଟେ। ଆଉ ଏଠି ମଣ୍ଡା ଫୁଲ, କୁସୁମ ଫୁଲ ଗଛ। ତ ଏଇଟା ସଦାବିହାରୀ ଗଛ, ଫୁଲ ଫୁଟିଛି ଦେଖନ୍ତୁ। ଆ ଦେହରେ କେତେ ଲେଖା ଫୁଲ ଫୁଟେ। ତ ମୁଁ ଆକୁ ନେଇକି ପୂଜା କରିଦିଏ, ପୂଜା କରିଦିଏ।
ମା ଏଠି ଆଳୁ ଆମ ଘରୁ ଆସିଥିଲା, ତ ଆଳୁ ଗଜା ହେଇଥିଲା, ମା ଏଠି ଲଗେଇଛନ୍ତି। ତାକୁ ନେଇଯିବି, ଆମର ଯେଉଁଠି ଘର ହେଉଛି ସେଠି ଲଗେଇବେ। ତ ଏଇଟା ଆମ ଭୁବନେଶ୍ୱରରେ, ମୁଁ ଭୁବନେଶ୍ୱରରେ ଆପଣ ଦେଖିଥାନ୍ତେ ମୁଁ କେତେ ଫୁଲ ଗଛ ଲଗେଇଥିଲି। ତ ସବୁ ଅଧେ ଇଆଡ଼ୁ ନେଇ ଆସିଲି ଆଉ ଅଧେ ସିଆଡ଼େ ଅଛି। ତ ଏଇଟା ଭୁବନେଶ୍ୱରରେ ଗଛ ମୁଁ ଲଗେଇଥିଲି, ମା ଆଣିଛନ୍ତି। ଆଉ ଏଇଟା ହେଲା ପୁଦିନା ଗଛ। ପୁଦିନା ଦେଖନ୍ତୁ, ତା ଦେହରୁ କେତେ ନେଇକି ବିରିୟାନୀ କରିଥିଲୁ, ଆଉ ପୁଣି କହଳି ଗଲାଣି। ଏଠି ହେଲା ଗୋଲାପ ଗଛ। ତ ମା 12 ପ୍ରକାର ଗୋଲାପ ଗଛ ଲଗେଇଥିଲେ, ସବୁ ମରିଗଲା। ଆଉ 2ଟା ଗୋଲାପ ଗଛ ଅଛି, ତିନିଟା ଅଛି। ତ ଏଇଟା ଫୁଟେ, କଢ଼ ହେଇଛି, ଫୁଟିବ ଏକାଥରେ ତିନିଟା ଚାରିଟା ଏକାଥରେ ଫୁଟିବ। ଯଦି ଏକାଥରେ ତିନି ଚାରିଟା ଫୁଟିବ। ଏଠି ବି କଢ଼ ହେଇଛି। ଆଉ ଏଠି ମା ଚମ୍ପା ଡାଳ ଆଣିକି ଲଗେଇଛନ୍ତି, ଚମ୍ପା ଗଛ। ଏଠି ବି ସେଇ ଗଛ ଲଗେଇଛନ୍ତି। ତ ଏଠି ଲାଗିଛି ପୋଇ ଗଛ। ଆଉ ଏଠି ହେଲା ଦୟାଣା ଗଛ। ଏମିତି ସବୁ ଲାଗିଛି। ଦେଖାଉଛି ଏଇ ଆମ ବଗିଚା। ଆହୁରି ଲେମ୍ବୁ ଗଛ, ଖଜୁରୀ ଗଛ, ମା କେତେ ଗଛ ଲଗେଇଥିଲେ ସବୁ। ଆମର ଯେଉଁଠି ଘର ହେଉଛି ତିଆରି ନା, ସେଇଠି ମା ନେଇକି ସବୁ ଲଗେଇଛନ୍ତି। ଏ ଗଛ ମା ବି କିଣିକି ଆଣିଥିଲେ। ଆର ଗୁବା ଗୁବା ଏମିତି ଫୁଲ ଫୁଟେ। ଆଉ ମା ଆଉ ଗୋଟେ ଜିନିଷ ଲଗେଇଛନ୍ତି ଏଠି, ସୁନସୁନିଆ ଶାଗ ଗଛ। ମା ହେଲା ସବୁ ଗଛ ଲଗାନ୍ତି, ଗଛ ଯାହା ବି ମଞ୍ଜି ପାଆନ୍ତି ସବୁ, ଯେଉଁଠି ବି ଯାଆନ୍ତି ଫୁଲ ଗଛ ଆଣନ୍ତି। କିନ୍ତୁ ଏଠି ଟିକେ କଳା ଉଡ଼ୁଛି, ଡଷ୍ଟ ଉଡ଼ୁଛି ନା, ସେଥିପାଇଁ ଗଛ ଗୁଡ଼ା ଏତେ ଉଧଉନାହାନ୍ତି। ଏଇଟା ଅପରାଜିତା ଗଛ। ଗଛ ଏଇଟା ଆମର ମା ଆଣିଥିଲେ, କେଉଁଠି ମେଡ଼ିକାଲ ଯାଇଥିଲେ, ଜଣଙ୍କର ଝିଅ ହୋଇଥିଲା ଦେଖିବା ପାଇଁ, ତ ସେଇଠୁ ଆଣିଥିଲେ ଏଇ ଗଛଟେ, ତାଙ୍କ ପାର୍କରେ ହେଇଥିଲା। ତ ଏଇଠି ଏମିତି ରହିଛନ୍ତି। ବର୍ଷା ଉଠେଇଛି, ଟିକେ ଟିକେ ବର୍ଷା ଉଠେଇଛି। କେତେ ଜୋର ଟିକେ ନାହିଁ, କେତେ ଜୋର ଉଠେଇଛି। ତ ମୋର ସବୁ କାମ ସରିଗଲାଣି, ଖାଲି ଟିକେ ଘର ଓଳା ହେବ 4ଟା ବେଳେ।
अभी तक मेरे डैड और शिव विशाखापट्टनम पहुंच गए होंगे। उनके पहुंचते ही मैं एक घंटे के अंदर बाहर आ जाऊंगा। उसके बाद सीधा ऑस्ट्रेलिया और एक हफ्ते में दो कंटेनर्स इंडिया आएंगे, एक विशाखापट्टनम में और दूसरा ट्यूटीकोरिन में।
ଝୁଲି ଝୁଲିକିରି ପାଣି ପିଉଛି।
दोनों शहर इंडिया के मैप से हटा दिए जाएंगे। तुझे लग रहा है मैं तुझे कोर्ट लेकर जाऊंगा? रास्ते में गोदावरी नदी आती है, ब्रेक फेल होकर ये
ଶାନ୍ତିରେ ବସି ପାଣି ପିଇବନି, ଝୁଲି ଝୁଲିକି ପାଣି ପିଇବ। ମା, ଆମ୍ବ ଖାଇବନି କି? ନେଇଛ।
हथकड़ी की वजह से डूब जाएगा। और कितनी दूर है?
ଏ ମୋ ପାଇଁ କ'ଣ ଯେ?
ତମ ପାଇଁ ଏଇଟା, ଏଟା ମୋର, ଏଟା ତୋର। ମାଙ୍କର ଖାଲି ଆଳୁ ଚପ୍।
ମୁଁ ଆଣିଛି, ତମକୁ ମିକ୍ସ କରିକି ସବୁ ଖାଇବ। ମୁଁ ବରା ଖୋଜୁଥିଲି, ମୁଁ ବରା ଚାହା ଖାଇଥାନ୍ତି।
ଦୋସା, ଦୋସା।
ବରା ଆଣିଲନି ଏଠୁ, ଯୋଉଠି ଚଉତିରେ ଦଉଛନ୍ତି ବରା।
ବାବାରେ!
କୋଉଠି ଦଉଛନ୍ତି କି?
ଏଠି ଯୋଉଠି
ପ୍ରଜାମଣ୍ଡଳରେ।
ଆମେ ଖାଇନଥିଲେ, ମୁଁ ବି
ହଁ, ଇଏ ମାଗିଲାଣି ସବୁ ମାଗୁଛି ଦେଖେ।
ତୁ ଖାଇବୁ? ତୁ ଦୋସା ଖାଇବୁ ବାବା?
ଦେଖେ।
ଇଏ ଆମ ସନ୍ଧ୍ୟା ବେଳ ଟିଫିନ।
ଟିଫିନ ନାହିଁ, ଟିଫିନ।
ହଁ, ଟିଫିନ ହଉ।
ଦୋସା ଖାଇବୁ, ଦୋସା?
ଦେଖ, ତା ପାଇଁ ଦି ଜଣ।
ଇଏ ଆଉ ପଚାରୁନି, ଇଏ ଲଗେଇ ଚାଲିଛି।
ଦେଖେ, ସେ କାଁ ପଚାରିବ? ସେ ତ ଦେଇଦେଲା ତମକୁ, ତମେ ତମର ଖାଇବ।
ପଇସା ମୁଁ ଦେଇ ଖାଇବିନି ଆଉ କଥା।
ହୁଁ, ସେ ପଇସା ଦେଇଛି।
ଦେଖିବା, ମୁଁ ଖଣ୍ଡେ ଟେଷ୍ଟ କରେ କେମିତି ଲାଗୁଛି ଦେଖିବା।
ଲୋ ଛୁଆ ଲାଳ ବହିଲାଣି, ତମେ କିଟା କରୁଛ ଏଟା ଖାଇବ ବୋଲି? ହାଁ, ଛୁଆ ଯୋଉ ଲାଳ ବହିଲାଣି ଦେଖିଲୁ ଲାଳ।
ଆଇଜା ଆଜି ତା ପାଖରେ ରସ ଖାଇସାରି।
ଏଇ ପିଠାରେ ଦଉନୁ ରାଗ ନାହିଁ।
ହୁଁ, ଦିଆ ହେଇଛି।
ଏପଟେ ସିରିଆଲ ଲାଗି, ଏପଟେ ସିରିଆଲକୁ କିଏ ଦେଖୁଛ?
ସିରିଏଲ ଆମେ ଦେଖୁଛୁ, ଆଉ ସିରିଏଲ ମୋର ଆଉ ଭଲ ଲାଗୁନି, ପଳେଇଲା ତା ଛୁଆ, ସେଇଥିପାଇଁ ମୁଁ ଦେଖୁନି। ହୁଁ।
ମା ଗୋଟେ ନେକଲେସ୍ ମଗେଇଛନ୍ତି, ତାକୁ ଦେଖିବା ଆଇଛି ଏଇଟା। କ'ଣ ମଗେଇଛନ୍ତି? ଓ ଓ ଓ, ଏଇଠି ଉଠିଲା, ଶୋଇଥିଲା। ଏଇଠି ଦେଖ, ଆସ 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 ଆସ। ଶୋଇଥିଲା ଯେ 2-3 ଘଣ୍ଟା ହେଲାଣି। ଦେଖିଲୁ, ମା ଆମ ପାଇଁ କଣ ମଗେଇଛନ୍ତି ଦେଖ। ଏଇଠି ଆସ। ଓ ହଁ, ଦେଖିବା ମା କ'ଣ ମଗେଇଛନ୍ତି। ଇୟରିଂ ବଢ଼ିଆ ଦେଖାଯାଉନି? ଦେଖ। ଏ ଦେଖ ଇୟରିଂ। ମୋ ପୁଅ କାନରେ ଲଗେଇବ। ନାଇଁ ନାଇଁ, ମଥା ନାଇଁ ଲଗେଇବ, ମଥା ନାଇଁ। ୱାଓ, କି ସୁନ୍ଦର ଦେଖାଯାଉଛି ମୋ ଝିଅକୁ। ହଁ, ଉଠ ଉଠ ଉଠ, ନବା ଉଠ। ଆଉ ଗୋଟେ ୟାର ହେଲା ନେକଲେସ୍। ତୋର ବି ଦରକାର ନାଇଁ। ଏଟା ନେକଲେସଟା ବହୁତ ବଢ଼ିଆ ହେଇଛି ନେକଲେସଟା। ଏଇଟା ମା ଅର୍ଡ଼ର କରିଛନ୍ତି। ରୁହ, କ'ଣ ହେଲା? କ'ଣ ଦରକାର ତୋର? ଏଇଟା ଦରକାର। ହଉ ଯୋ। ଦେଖ ଦେଖ, ମୋ ପୁଅକୁ ଦେଖ, ନେକଲେସ୍ ଲଗେଇଛି ମୋ ପୁଅ। ହଉ ହଉ, ୱାଓ, ଥୋଇଦେବା ଥୋଇଦେବା। ହଁ, ରଖିଦେବା ରଖିଦେବା ରଖିଦେବା। ହଉ ହଉ, ଓ ଓ, ନେକଲେସଟା ମା ମଗେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ତା ଇୟରିଂ। ଏଟା କେତେ ଟଙ୍କା ନେଇଛି ଦେଖେ। 184 ଟଙ୍କା ନେଇଛି। ଆଉ ଗୋଟେ ମଗେଇଛନ୍ତି। ଏଟା ମଗେଇଛନ୍ତି, ଡ୍ରେସ୍ ମଗେଇଛନ୍ତି ତ ମାଙ୍କର ଗୋଟେ, ମୋର ଗୋଟେ, କୁର୍ତ୍ତି ଦୁଇଟା ମଗେଇଛନ୍ତି। ଏଟା ହେଲା ମୋର, ଏଟା ହେଲା ମୋର, ଏଟା ହେଲା ମାଙ୍କର। ଆମେ ଦୁଇ ଜଣ ସେମ୍ ସେମ୍ ପିନ୍ଧିବୁ। ମାଙ୍କର ଠିକ୍ ଠାକ୍ ହେଉଛି ଆଉ ମୋର ଟିକେ ଢିଲା ହେଉଛି, ଟିକେ ଟାଇଟ୍ ମାରିବା। ବଢ଼ିଆ ଲାଗୁଛି ଦେଖ। ଏଇଟା ହେଲା ମାଙ୍କର, ଆଉ ଏଇଟା ହେଲା ମୋର। ଆହୁରି କେତେ ଜିନିଷ ମଗା ହେଇଛି ତ ଆସିନି, ଆସିଲେ ଆପଣ ସହିତ ସେୟାର କରିବି। ଆ ଦା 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 ଦା, ହଁ, ଦା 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 ଦା। ଶୋଇଥିଲା 2-3 ଘଣ୍ଟା ହେଲାଣି, ଏବେ ଉଠିଲା। ଏବେ ଉଠିଲୋ, ଚାଲ ଖାଇବ। ଖାଇବନି? ଓଲୋ। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଇୟରିଂ ଆଉ ଏଇଟା ନେକଲେସ୍। ଏଇଟା ଫ୍ଲିପକାର୍ଟରୁ ମଗେଇଛନ୍ତି, ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। 185 ଟଙ୍କା, 84 ଟଙ୍କା। ତ ଆପଣ ନିଶ୍ଚିତ ଅର୍ଡ଼ର କରନ୍ତୁ। ନାଇଁ, ତ ଏଇ ଡ୍ରେସ୍ ଦୁଇଟା ମା ମଗେଇଛନ୍ତି। ଏଇଟା ହେଲା ମୋର, ଏଇଟା ହେଲା ମାଙ୍କର, ଦୁଇଟା କୁର୍ତ୍ତି।